ଆଜି ସଂସଦର ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ 9ଟାରୁ ରାଜ୍ୟସଭାରେ ଆରମ୍ଭ ହେଲା। ଅପରାହ୍ନ 3ଟାରେ ବସିବ ଲୋକସଭା। ଏଲ୍ଏସି ବିବାଦ ନେଇ ସଂସଦରେ ବିବୃତି ରଖିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବାହ୍ନ 11:30ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ତିନୋଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଦେଶରେ 24 ଘଣ୍ଟାରେ 83,809 ଆକ୍ରାନ୍ତ ଚିହ୍ନଟ, 1054 ଜଣଙ୍କର ପ୍ରାଣହାନି। ମୋଟ ପଜିଟିଭଙ୍କ ସଂଖ୍ୟା 49,30,237କୁ ବୃଦ୍ଧି। ସୁସ୍ଥ ହେଲେଣି 38,59,399 ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟାରେ 43,940ଟି କରୋନା ନମୁନା ପରୀକ୍ଷା, 7123ଟି ଆରଟିପିସିଆର, 36,700 ଆଣ୍ଟିଜେନ୍ ଓ 117ଟି ଟ୍ରୁନାଟ୍ ପରୀକ୍ଷା। ପିଆଜ ରପ୍ତାନୀ ଉପରେ କଟକଣା, ଦେଶ ବାହାରକୁ ଯିବନି ପିଆଜ। ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ସମ୍ଭାବ୍ୟ ଅଭାବକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭାରତୀୟ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ଦକ୍ଷିଣ କାଶ୍ମୀରରେ ପୁଲୱାମା ଜିଲ୍ଲା କାକପୋରା ଅଞ୍ଚଳରେ ଆଜି ଭାରତୀୟ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏଥିରେ ଭାରତୀୟ ସେନାର 2 ଯବାନ ଶହୀଦ ହୋଇଛନ୍ତି। ଏହାସହ 2 ଜଣ ଆହତ ମଧ୍ୟ ହୋଇଛନ୍ତି। କୋକପୋରା ଅଞ୍ଚଳରେ ମାରୱାନ ଗାଁରେ କେତେକ ଆତଙ୍କବାଦୀ ଲୁଚିଥିବା ଗୁଇନ୍ଦା ସୂଚନା ମିଳିବା ପରେ ଭାରତୀୟ ସେନା, ସ୍ଥାନୀୟ ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ମିଳିତ ଅପରେସନ ହୋଇଥିଲା। ଆତଙ୍କବାଦୀ ଲୁଚିଥିବା ଘରକୁ ଘେରିଯିବା ପରେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳି ଚାଳନା ଆରମ୍ଭ ହୋଇଥିଲା। ଆଜି ସଂସଦର ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ସକାଳ 9ଟାରେ ରାଜ୍ୟସଭାରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 3ଟାରେ ଲୋକସଭା ଅଧିବେଶନ ବସିବ। 4 ଘଣ୍ଟା କାଳ ଲେଖାଏଁ ଚାଲିବ ଉଭୟ ଗୃହ। ଆଜି ଏଲ୍ଏସି ବିବାଦ ନେଇ ସଂସଦରେ ବିବୃତି ରଖିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ମହାମାରୀ ମଧ୍ୟରେ ସତର୍କତାର ସହ ଗୃହ କାର୍ଯ୍ୟ ଚାଲିଛି। ସମସ୍ତ ସାଂସଦଙ୍କ ପାଇଁ କରୋନା ଟେଷ୍ଟ ବାଧ୍ୟତାମୂଳକ ରହିଛି। ସାମାଜିକ ଦୂରତାରେ ବସିଛନ୍ତି ସାଂସଦ। ଏଥର ସମସ୍ତେ ମାସ୍କ ପିନ୍ଧିବା ସହିତ ମୁହଁ ଆଗରେ ସିଲ୍ଡ ରଖିଛନ୍ତି। ଏହି ଅଧିବେଶନରେ ପ୍ରଶ୍ନକାଳକୁ ବାତିଲ କରାଯାଇଛି। ଚଳିତ ମୌସୁମୀ ଅଧିବେଶନରେ 23ଟି ନୂଆ ବିଲ୍ ଓ 11ଟି ଅଧ୍ୟାଦେଶକୁ ଆଇନରେ ପରିଣତ କରିବା ପାଇଁ ବିଲ୍ ଆଗତ କରାଯିବ। ଆସନ୍ତା 29 ତାରିଖରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। ଏହି ଅଧିବେଶନ ସେପ୍ଟେମ୍ବର 29ରୁ ଆରମ୍ଭ ହୋଇ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି। ଏହି ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ। ଚଳିତ ବର୍ଷ ମୌସୁମୀ ଅଧିବେଶନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଅଧିବେଶନ ଛୁଟି ରହିବ, କିନ୍ତୁ ଅକ୍ଟୋବର 4 ତାରିଖ ରବିବାର ଦିନ ଚାଲୁ ରହିବ ଅଧିବେଶନ। ଅଧିବେଶନ ନେଇ ବିଧାନସଭା ସଚିବଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବରିଷ୍ଠ ବିଧାୟକମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗୃହରେ ଯୋଗଦେବା ନେଇ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ସୂଚନା ଦେଇଛନ୍ତି। କରୋନା କଟକଣା ପାଇଁ ସମସ୍ତ ବିଧାୟକଙ୍କର କରୋନା ଟେଷ୍ଟ କରାଯାଇଥିବା ବେଳେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ତା ସହ ପ୍ରତ୍ୟେକ ଦିନ ବିଧାନସଭାକୁ ସାନିଟାଇଜ କରାଯିବ। ଆଜି ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବାହ୍ନ 11:30ରେ ଅନୁଷ୍ଠିତ ହେବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ତିନୋଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। କେତେକ ଚିଠା ବିଲ୍ ପ୍ରସ୍ତାବକୁ ଅନୁମୋଦନ, ଅଧ୍ୟାଦେଶକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଅନଲାଇନରେ ହେବାକୁ ଥିବା ଏହି କ୍ୟାବିନେଟ୍ ବୈଠକ ସମ୍ପର୍କରେ ମନ୍ତ୍ରୀମାନଙ୍କୁ ଅବଗତ କରାଯିବା ସହ ଉପସ୍ଥିତ ରହିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। 29 ତାରିଖ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବାରୁ ସରକାର କେତେକ ବିଲ୍କୁ ଗୃହୀତ କରାଇ ନେବାକୁ ଚାହୁଁଛନ୍ତି। ଆଜି କ୍ୟାବିନେଟ୍ ବୈଠକରେ ଏସବୁ ଚିଠା ବିଲ୍କୁ ଅନୁମୋଦନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି।
ରାଜ୍ୟରେ କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟ ସରକାର 5ଟି ମହାନଗରରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକ ଉପରେ ନଜର ପକାଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ମହାନଗର ନିଗମ ଅଞ୍ଚଳରେ ରହିଥିବା 30ଟି ବେଡ୍ରୁ ଅଧିକ ଶଯ୍ୟା ବିଶିଷ୍ଟ ଘରୋଇ ହସ୍ପିଟାଲଗୁଡ଼ିକ ନିଜର ସର୍ବନିମ୍ନ 50% ଜେନେରାଲ ବେଡ୍ ଓ 80% ଆଇସିୟୁ ବେଡ୍ କୋଭିଡ ସଂକ୍ରମିତ ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବାକୁ ବାଧ୍ୟ। ଏହା ସହିତ ସମଗ୍ର ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତନ କରିବାର ବିକଳ୍ପ ମଧ୍ୟ ରଖିବେ। ଏସବୁ ହସ୍ପିଟାଲ ରାଜ୍ୟ ସରକାରଙ୍କର ଦ୍ୱାରା ଅଗଷ୍ଟ 28 ତାରିଖରେ ଧାର୍ଯ୍ୟ ହୋଇଥିବା ଚିକିତ୍ସା ଦର ଅନୁସାରେ ରୋଗୀଙ୍କଠୁ ଚିକିତ୍ସା ଖର୍ଚ୍ଚ ନେଇପାରିବେ। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ଆଧାରରେ ଏହି ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର ବିଜ୍ଞପ୍ତି ଜାରି କରିଛନ୍ତି। ବିଶ୍ୱରେ 213 ଦେଶକୁ ବ୍ୟାପିଛି ମହାମାରୀ କରୋନା। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9,32,715କୁ ବୃଦ୍ଧି ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 2,94,40,414ରେ ପହଞ୍ଚିଛି। ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି 2,12,74,974। ତେବେ ତାଲିକାର ଟପରରେ ଅଛି ଆମେରିକା, ଦ୍ୱିତୀୟ ସ୍ଥାନରେ ଭାରତ ଏବଂ ତୃତୀୟରେ ବ୍ରାଜିଲ ରହିଛି। ଆମେରିକାରେ 67,49,289 ସଂକ୍ରମିତ ଥିବାବେଳେ 1,99,000 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେହିପରି ବ୍ରାଜିଲରେ 1,32,117 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 43,49,544 ସଂକ୍ରମିତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଠାରେ 36,13,184 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଭାରତରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଅନୁସାରେ ଦେଶରେ ଗତ 24 ଘଣ୍ଟାରେ 83,809 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 1054 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 80,000କୁ ଟପିଛି। କରୋନାରେ ମୋଟ ପଜିଟିଭ ସଂଖ୍ୟା 49,30,237କୁ ବୃଦ୍ଧି ପାଇଛି। ମୋଟ 9,90,061ଟି ଆକ୍ଟିଭ କେସ୍ ରହିଛି। ଦେଶରେ ସୁସ୍ଥ ହୋଇଛନ୍ତି 38,59,399 ଜଣ। ସେପଟେ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ରାଜ୍ୟରେ ଗତ 24 ଘଣ୍ଟାରେ 43,940ଟି କରୋନା ନମୁନା ପରୀକ୍ଷା ହୋଇଛି। ଏହି ନମୁନା ପରୀକ୍ଷା ଆରଟିପିସିଆର, ଆଣ୍ଟିଜେନ୍ ଓ ଟ୍ରୁନଟ୍ ପଦ୍ଧତିରେ କରାଯାଇଛି। ଏଥିରୁ 7123ଟି ଆରଟିପିସିଆର, 36,700 ଆଣ୍ଟିଜେନ୍ ଟେଷ୍ଟ ଓ 117ଟି ଟ୍ରୁନଟ୍ ନମୁନା ପରୀକ୍ଷା ହୋଇଛି। ଗଞ୍ଜାମରୁ ସର୍ବାଧିକ 5996 ନମୁନା ପରୀକ୍ଷା ହୋଇଛି। ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ରରୁ ଆସୁଥିବା ସରଞ୍ଜାମଗୁଡ଼ିକ ଅତି ନିମ୍ନମାନର ହୋଇଥିବାରୁ ଜଳେଶ୍ୱର ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ 6 ଦଫା ଦାବିପତ୍ର ସିଡିପିଓଙ୍କୁ ଦାବିପତ୍ର ଦେଇଛନ୍ତି। ତେବେ ଯେଉଁ ସଂସ୍ଥା ଜିନିଷଗୁଡ଼ିକ ଯୋଗାଇ ଦେଉଛନ୍ତି ତାହା ପ୍ରତ୍ୟେକ ସେଣ୍ଟରରେ ପହଞ୍ଚାଇବା କଥା, କିନ୍ତୁ ତାହା ନକରି ସିଡିପିଓ ବ୍ଲକରୁ ନେବାକୁ ବାଧ୍ୟ କରୁଛନ୍ତି। ସେପରି ଛତୁଆ ଏବଂ ଲଡୁ ଅତି ନିମ୍ନମାନର, ଠିକ୍ ସମୟରେ ପହଞ୍ଚୁନାହିଁ। ମ୍ୟୁନିସିପାଲିଟିରେ ଥିବା କେନ୍ଦ୍ରଗୁଡ଼ିକ ସୀମା ନିର୍ଦ୍ଧାରଣ କରି ପୁନର୍ଗଠନ କରାଯାଉ, ନୂତନ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ନିଯୁକ୍ତି ତୁରନ୍ତ କରାଯାଉ ବୋଲି ଲକ୍ଷ୍ମୀପ୍ରିୟା ଦାସ, କଳ୍ପନା ଦେ, ମମତା ଦାସ, ସୁଜାତା ବାରିକ ପ୍ରମୁଖ ଦାବି କରିଛନ୍ତି।
ଦାବିଟା ହେଉଛି ଯେ ଆମର ଏଇ ଯେଉଁ ଜିନିଷପତ୍ର ଗୁଡ଼ା ଆସିଛି, ସେଣ୍ଟର ନହେଲେ ବି ସେକ୍ଟର ନେଇକି ପହଞ୍ଚେଇବାଟା ହେଉଛି ଆମର ମାନେ ଫାଷ୍ଟ ଡିମାଣ୍ଡ ରହୁଛି। ସେକେଣ୍ଡ ରହୁଛି ଆମର ଏଇ ଯେଉଁ ଚାଉଳ ବିଷୟରେ। ଚାଉଳ ହେଉଛି ଆମକୁ ଯେଉଁ SNP ଚାଉଳ ଆସୁଛି, ସେ ଚାଉଳଟା ଯେଉଁ କ୍ୱାର୍ଟରଲି ଯେଉଁ ମିଳିବା କଥା ସେଟା ଠିକ୍ ଟାଇମ୍ରେ ମିଳୁନି ଆମକୁ। 1 ତାରିଖ ଦିନ ଆମକୁ ଛତୁଆ ବଣ୍ଟନର ନିର୍ଦ୍ଧାରିତ ନିର୍ଦ୍ଦେଶ ଥିଲାବେଳେ ଆମକୁ 1 ତାରିଖ ସୁଦ୍ଧା ସେ ନେଇକି ଦେଉନାହାନ୍ତି ୱାର୍କରମାନଙ୍କୁ, ଯାହାଫଳରେ କି ସେଇ ଛତୁଆ ଡିଷ୍ଟ୍ରିବ୍ୟୁଟର ବି ଆମକୁ ବହୁତ କରିବା ପାଇଁ ପଡ଼ୁଛି।
ପ୍ରଥମେ ଆଗ ଯେଉଁ ଲେଖିକି ଦେଇଛନ୍ତି ଯେ ଗୋଟେ ମୋଟାମୋଟି ଜିନିଷ ଯେ ନିମ୍ନମାନର, ଏ ଜିନିଷ ନିମ୍ନମାନ ନୁହେଁ। ଆପଣଙ୍କର ଉପଜିଲ୍ଲାପାଳଙ୍କ ସ୍ତରରେ କମିଟି ମେମ୍ବରଙ୍କ ଦ୍ୱାରା ଯେ ସର୍ବନିମ୍ନ ରେଟ୍ରେ ଆପଣଙ୍କର 1500 ଟଙ୍କାର ଜିନିଷ ଅଫିସ କଣ୍ଟିଜେନ୍ସି ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେମିତି ନିର୍ଦ୍ଦିଷ୍ଟ ଭାବରେ ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କୁ ଦିଆଯିବ ଏ ବାବଦରେ କୌଣସି ଲିପିବଦ୍ଧ ଲେଖା ନଥିଲା। ରିକ୍ୱେଷ୍ଟ କଲା ପରେ ବର୍ତ୍ତମାନ ସିଏ ବେଡ୍ ରିଟର୍ନ ଅଛନ୍ତି, ତେଣୁ କୋଭିଡ ସମୟରେ ଦେଇପାରିନଥିଲେ। ବର୍ତ୍ତମାନ ପାଇଁ ଆପାତତଃ ବସିବାକୁ ଜାଗା ନାହିଁ କି।
ଆମର ଗୋଡାଉନ ଘର କି ମିଟିଂ ଘର ନାହିଁ ରଖିବା ପାଇଁ, ସେଇ ଦୃଷ୍ଟିରୁ ଆମେ ଜିନିଷ ଗୁଡ଼ିକ ଦେଇଦେଇଛୁ। ଆଉ ତାଙ୍କର ଏଇ ବାବଦରେ ଯେଉଁ ଆସିବ ପଇସା, ସେ ବାବଦରେ ଗୋଟେ ଭାଉଚର କରିକି ତାକୁ ସେମାନେ ରଖିଦେବେ। ବାକି ଅଭିଯୋଗ ଥିଲା ଛତୁଆ ସୁବର୍ଣ୍ଣା ମହାସଂଘ ଉପରେ। ପ୍ରକୃତରେ ସେ ମୁଁ ଜଏନ୍ କଲା ସମୟରେ ଏ ପ୍ରକାର ଅସ୍ଥିରତା ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ସେଠି ମିକ୍ସିଂ କରିବା ପାଇଁ ସରକାରଙ୍କର ତ ଗାଇଡଲାଇନ୍ ରହିଛି, ଟିମ୍ ଭିଜିଟ୍ କରୁଛି। ଆମର ଛତୁଆ ଗୁଳେଇବା ପାଖରୁ 23 ତାରିଖରୁ ପ୍ରତ୍ୟେକ ଦିନ 2ଟା ସୁପରଭାଇଜର ପ୍ରେଜେଣ୍ଟ ରହୁଛନ୍ତି। ଏବେ ତାଙ୍କର ସବୁ ନିୟମ ହେଇଯାଇଛି, ସିସିଟିଭିର ସିଡି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟକୁ ଦିଆଯାଉଛି, ସାମ୍ପଲ ଦିଆଯାଉଛି।
ସରକାର ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ସ୍ୱଚ୍ଛତା ଆଣିବାକୁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଲେମ୍ପର କିଛି କର୍ମଚାରୀ ଚଞ୍ଚକତା କରି ଜମି ନଥିବା ଲୋକଙ୍କ ନାମରେ ପଞ୍ଜୀକରଣ କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ଆସନ୍ତୁ ଦେଖିବା କୋଟପାଡ଼ ଲେମ୍ପରୁ ଏହି ରିପୋର୍ଟ।
କୋରାପୁଟ ଜିଲ୍ଲା କୋଟପାଡ଼ ଲେମ୍ବର ବବେୟା ମଣ୍ଡିରେ ଅବ୍ୟବସ୍ଥା। ବବେୟା ମଣ୍ଡିର ମଚିଆ, କୋଣ୍ଡା, ବଣୁଆଗୁଡ଼ା, ବାଜିଗୁଡ଼ା ଇତ୍ୟାଦି ଗ୍ରାମର 42 ଲୋକଙ୍କ ଜମି ନଥିବା ବେଳେ ସେମାନଙ୍କ ନାମ ମଣ୍ଡିରେ ପଞ୍ଜୀକୃତ ହୋଇଥିବାର ଅଭିଯୋଗ ହୋଇଛି। ଏହା ସହିତ ଜମି ନଥିବା 42 ଲୋକଙ୍କ ପ୍ରାୟ 500 ଏକରରୁ ଅଧିକ ଜମିରେ ଧାନ ବିକ୍ରି କରିବାକୁ ପଞ୍ଜୀକରଣ ଅନ୍ୟ ଗ୍ରାମର ମଣ୍ଡିରେ କରାଯାଇଛି। ଏପରି ଜମି ନଥିବା ଲୋକଙ୍କର କିପରି ଜମି ଥିବା ଦର୍ଶାଇ କିଭଳି ପଞ୍ଜୀକରଣ କରାଗଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଚାଷୀମାନେ ଜିଲ୍ଲା ଖାଉଟି ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି।
আমার ନାଁରେ ବେଡ଼ା କାଡ଼ା ନାହିଁ, আমার ନାଁରେ ମଣ୍ଡେଇ କାଟ କରଲା ଅଛି আমি କାଟାଇବୁ ବୋଲତେ ଇତି ଆଇଲୁ। আছে ଆଖରେ ବେଲେ ରସି ଆମର ଚାଷ করে আমি ଜାନୁ ନାଇଁ, তোমার ନାଁରେ ସେ ନେ କୋଟପାଡ଼ ବୋଲ ବାଟେ ବାହାରଲା ବୋଲ ବାକା আমি ଏନେ କାଟାଇ ଦୁ ବୋଲତେ ଆଇଲୁ ଇତାନେ।
ଘଟଣାର ତଦନ୍ତ କରି ଲେମ୍ଫରେ ଚଞ୍ଚକତା କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାରୋଟି ଗ୍ରାମର ଚାଷୀ। ସେପଟେ ଏହାର ମିଳିତ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଖାଉଟି ଅଧିକାରୀ ତୁଳାରାମ ନାୟକ।
ଲ୍ୟାମ୍ପସ ଅନ୍ତର୍ଗତ ବବିଆ ମଣ୍ଡିରେ ବହୁତ ବଡ଼ ଧରଣର ଗୋଟେ ସ୍କାମ୍ ହେଇଛି, ଯେଉଁଟାକି ଅଲଗା ବ୍ଲକର ଜମି କିମ୍ବା ଅଲଗା ପଞ୍ଚାୟତର ଜମି ଆମ ପଞ୍ଚାୟତର ଲୋକଙ୍କ ନାଁରେ ଆସିକରି ରେଜିଷ୍ଟ୍ରେସନ କରାହେଇଛି, ମାନେ ଧାନ ବିକିବା ପାଇଁ ଖରିଫ ଋତୁ ପାଇଁ। ଯାହା ନାଁରେ ରେଜିଷ୍ଟ୍ରେସନ କରାହେଇଛି ସେମାନେ ଜାଣିନାହାନ୍ତି ଯେ ଆମ ନାଁରେ ଜମି ରେଜିଷ୍ଟ୍ରେସନ ହେଇଛି ବୋଲି। ଯାହାର ଜମି ରେଜିଷ୍ଟ୍ରେସନ ହେଇଛି ସେମାନେ ବି ଜାଣିନାହାନ୍ତି ଯେ ଆମର ଜମି ରେଜିଷ୍ଟ୍ରେସନ କରାହେଇଛି ବୋଲିକିରି। ଏଇଟା କ'ଣ ହେଇଛି ଦୁର୍ନୀତି, ତେଣୁ ଆମେ ଆସିଥିଲୁ ସେ ସବୁ ଜଣାଇବା ପାଇଁ ଆମର ଦୁଃଖ ଯେ ସାର୍ କ'ଣ ୟାର ଟିକେ ତଦନ୍ତ କରାଯାଉ ବୋଲିକିରି।
ଇନକ୍ୱାରି କଲେ ସେଟା କମ୍ପ୍ଲେନ୍ କରିବାକୁ ଆଇଥିଲେ, ଭାରତରେ ଯେଉଁମାନେ ଚାଷୀ ଆଇଥିଲେ ସେମାନେ କହୁଛନ୍ତି, ଆଜ୍ଞା ଆମେ ରେଜିଷ୍ଟ୍ରେସନ କଲୁ, ଅଥଚ ଆମ ନାଁରେ ଧାନ ବିକିବାକୁ ରେଜିଷ୍ଟ୍ରେସନ ହେଇଯାଇଛି। ସେ ଲେଖିକି ଦେଉଥିଲେ, ଲେଖିକି ଦେଲା ପରେ ତାର ଇନକ୍ୱାରି ହେବ। କେଉଁ ଚାଷୀ ଯେଉଁ 42 ଜଣ ଚାଷୀ ଆସିକି ରେଜିଷ୍ଟ୍ରି ରହୁଛନ୍ତି, ତାପରେ ଇନକ୍ୱାରି କରିବା, ତାକୁ ଜଏଣ୍ଟ ଇନକ୍ୱାରି କରିଦେବ, ସିଭିଲ୍ ସପ୍ଲାଏ ରେଭିନ୍ୟୁ ଏବଂ କୋଭିଡ ଡିପାର୍ଟମେଣ୍ଟ ଅଫିସରଙ୍କୁ ନେଇକି ଇନକ୍ୱାରି କରାଇବା।
ସରକାର ଯେତେ ସ୍ୱଚ୍ଛତା ଆଣିଲେ ମଧ୍ୟ ତଳିଆ କର୍ମଚାରୀଙ୍କ ଚଞ୍ଚକତାରେ ମଣ୍ଡିରେ ଅନିୟମିତତା ଦେଖାଦେଉଛି। ତେବେ ସରକାର ଏହାର ତଦନ୍ତ କେବେ କରିବେ ତାହାକୁ ଅପେକ୍ଷା। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.
ଅଖା ବସ୍ତା ଭିତରୁ ଅଜଣା ଯୁବକର ମୃତଦେହ ଉଦ୍ଧାର। କଙ୍କଡ଼ାହାଡ଼ ଥାନା କୋଳିବଣିଆ କାଟେଣୀ ଗ୍ରାମ ନିକଟ ରେଙ୍ଗାଳି ବାମ କେନାଲରେ ଅଖା ବସ୍ତାଟି ବନ୍ଧା ହୋଇ ଭାସୁଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବସ୍ତାଟିକୁ ବାହାରକୁ ଆଣି ଦେଖିଥିଲା। ତେବେ ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି କେନାଲରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଯୁବକଙ୍କର ପରିଚୟ ମିଳିପାରିନାହିଁ। ପୋଲିସ ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ଛକ ନିକଟରେ ସିପିଆଇଏମ୍ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରରେ ଏକଛତ୍ରବାଦୀ ସରକାର ଦିଲ୍ଲୀ ଦଙ୍ଗାର ସିପିଆଇଏମ୍ର ସର୍ବଭାରତୀୟ ସମ୍ପାଦକ ସୀତାରାମ ୟେଚୁରୀଙ୍କୁ ସମେତ 5 ଜଣ ବୁଦ୍ଧିଜୀବୀଙ୍କ ଉପରେ ହୀନ ଷଡ଼ଯନ୍ତ୍ର କରି ମାମଲା ରୁଜୁ କରିବା ବିରୋଧରେ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶରେ 5 ମାସ ତଳେ ହୋଇଥିବା ଦିଲ୍ଲୀ ଦଙ୍ଗାରେ ଉତ୍ତେଜିତ ଭାଷଣ ଦେବା, ଲୋକମାନଙ୍କୁ ଉତ୍ତେଜିତ କରାଇବା ଅପରାଧରେ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ଜଳେଶ୍ୱର ନେତୃତ୍ୱ ମଣ୍ଡଳୀ। ତେବେ ତୁରନ୍ତ ଏ ସମସ୍ତ ଉପରୁ ମାମଲା ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ଦଳ।
ସାରା ଭାରତବର୍ଷରେ ଆଜି ପ୍ରତିବାଦ ହେଉଛି। ଫେବୃଆରୀ ମାସରେ ଯେଉଁ ଦିଲ୍ଲୀ ଦଙ୍ଗା ହେଇଥିଲା, ସେଥିରେ ବିଜେପି ନେତା ସମ୍ପୃକ୍ତ ଅଛନ୍ତି ବୋଲି, ସେ ଦଙ୍ଗାକୁ ଉସ୍କେଇଛନ୍ତି ବୋଲି ଏବଂ ସେ ଦଙ୍ଗାରେ ଉତ୍ତେଜକ ଭାଷଣ ଦେଇଛନ୍ତି ବୋଲି ତାର ଅଡ଼ିଓ ଭିଡ଼ିଓ ସମସ୍ତ ପ୍ରକାର ପ୍ରମାଣ ମହଜୁଦ ଥିଲା ବେଳେ ଆଜି 5 ମାସ ପରେ ପୁଣି ଏକ ସେକେଣ୍ଡ ଚାର୍ଜସିଟ୍ରେ ଦିଲ୍ଲୀ ପୁଲିସ ବିଜେପି ଗୃହମନ୍ତ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶରେ ସୀତାରାମ ୟେଚୁରୀ, ଜୟତୀ ଘୋଷ ଏବଂ ଦିଲ୍ଲୀ ୟୁନିଭର୍ସିଟିର ଜଣେ ପ୍ରଫେସର, ଜଣେ ଫିଲ୍ମ ମେକର ଯିଏ ରାହୁଲ ରାୟ, ଯିଏ ଡକୁମେଣ୍ଟାରୀ ଫିଲ୍ମ କରନ୍ତି, ଏବଂ ଜଣେ ସାମାଜିକ କର୍ମୀ ଯୋଗେନ୍ଦ୍ର ଯାଦବ, ଏ 5 ଜଣଙ୍କ ନାଁରେ ଏକ ମିଥ୍ୟା କେସ୍ ଆଣିଛନ୍ତି, ଷଡ଼ଯନ୍ତ୍ର କରି ଆଣିଛନ୍ତି। ବିଜେପି ଏ ଯେଉଁ ମିଥ୍ୟା ଧରିଛି, ମିଥ୍ୟା କଥା, ମିଥ୍ୟା କେସ୍ କରୁଛି, ଏ କେସ୍ କଥା ସେ ୱିଥଡ୍ର କରୁ।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନୂଆପୁର ଗ୍ରାମର ଧଇଁଆ ସାହିରେ ଅଭାବନୀୟ ଘଟଣା। ଏକ ପରିତ୍ୟକ୍ତ ଦଳିଆ ଗଡ଼ିଆରୁ ଜଣେ 7 ବର୍ଷର ନାବାଳକର ମୃତଦେହ ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ଗତ କିଛି ବର୍ଷ ହେଲା ରମାକାନ୍ତ ମଳିକ ଝିଅକୁ ଉତ୍ତରପ୍ରଦେଶରେ ବାହା ଦେଇଥିଲେ। ପରେ ସ୍ୱାମୀ ଛାଡ଼ି ଚାଲିଯିବା ପରେ ଦୁଇଟି ପିଲାକୁ ଧରି ଝିଅ ଓ ତା ବାପାଙ୍କ ପାଖରେ ନୂଆପୁର ଧଇଁଆ ସାହିରେ ରହୁଥିଲେ। ଗତକାଲି ସନ୍ଧ୍ୟାଠାରୁ 7 ବର୍ଷର ବାଳକ ହିମାଂଶୁ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ଗ୍ରାମବାସୀମାନେ ନାବାଳକ ହିମାଂଶୁର ପିନ୍ଧିଥିବା ପ୍ୟାଣ୍ଟକୁ 500 ମିଟର ଦୂରରେ ଦେଖିବାକୁ ପାଇଥିଲେ। ଆଜି ସକାଳେ ଗ୍ରାମବାସୀମାନେ ବହୁ ଖୋଜାଖୋଜି ପରେ ଏକ ପରିତ୍ୟକ୍ତ ଦଳ ଗଡ଼ିଆରୁ ତାର ଶବ ମିଳିଛି। ନାବାଳକର ବେକରୁ ଏକ ପ୍ଲାଷ୍ଟିକ ଦଉଡ଼ି ବାନ୍ଧି କେହି ଦୁର୍ବୃତ୍ତ ମାରି କୂଅକୁ ଫିଙ୍ଗି ଦେଇଥିବା ଗ୍ରାମବାସୀମାନେ ଜାଣିବାକୁ ପାଇଥିଲେ। ଘଟଣାସ୍ଥଳରେ ଗୋପାଳପୁର ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ଅଫିସ କର୍ମଚାରୀଙ୍କର ଦବଙ୍ଗିରି ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ଅଫିସରେ ଷ୍ଟେନୋ ଭାବେ କାମ କରୁଥିବା ପାଟକୁରା କୋଦା ନଗରୀ ଫାଣ୍ଡି ଅଧୀନସ୍ଥ ଚମ୍ପୁର ଗ୍ରାମରେ ଶାରଦା ପ୍ରସାଦ ସାମଲ। ଶାରଦା ସ୍ଥାନୀୟ ଅଞ୍ଚଳରେ କିଛି ବ୍ୟକ୍ତିଙ୍କ ସହ ବିଭିନ୍ନ ସମୟରେ ଗଣ୍ଡଗୋଳ କରିବା ସହ ସେମାନଙ୍କ ନାମରେ ବିଭିନ୍ନ ମକଦ୍ଦମା କରି ଲୋକମାନଙ୍କୁ ହଇରାଣ ହରକତ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସ୍ଥାନୀୟ ଲୋକମାନେ ଶାରଦାଙ୍କ ନାମରେ କୋଦାନଗରୀ ଫାଣ୍ଡିରେ ଅଭିଯୋଗ କଲେ ମଧ୍ୟ ଫାଣ୍ଡି ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ଜଣେ ପୋଲିସ କର୍ମଚାରୀଙ୍କର ଏଭଳି କାର୍ଯ୍ୟ ଏବଂ ସମ୍ପୃକ୍ତ ବିଭାଗର କର୍ମଚାରୀମାନଙ୍କର ସାଧାରଣ ଲୋକଙ୍କୁ ଅସହଯୋଗ ପ୍ରଶାସନ ଏବଂ ଜନସାଧାରଣଙ୍କ ଆସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଫାଣ୍ଡି ଅଧିକାରୀଙ୍କର ମତାମତ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। କରୋନା ମହାମାରୀ ସମଗ୍ର ବିଶ୍ୱକୁ ଦିନକୁ ଦିନ ନିଜର କାୟା ବିସ୍ତାର କରିଚାଲିଛି। କୋରାପୁଟ ଜିଲ୍ଲା ବୋରିଗୁମା ସହରରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ହେଲେ କିଛି ଅମାନିଆ ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। କିଏ ବେକ ତଳେ ମାସ୍କ ପିନ୍ଧୁଛି ତ କିଏ ଜମାରୁ ବି ମାସ୍କ ବ୍ୟବହାର କରୁନାହାନ୍ତି। ବୋରିଗୁମାର ଆମ ପ୍ରତିନିଧି ପିମ୍ପସ କୁମାର କିଛି ଅମାନିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି। ଦେଖିବା ଏହି ରିପୋର୍ଟ।
କରୋନା ସମଗ୍ର ବିଶ୍ୱରେ ଦିନକୁ ଦିନ ନିଜର କାୟା ବିସ୍ତାର କରିଚାଲିଛି। କରୋନାର ବ୍ରେକ୍ ଲାଗିବାର ନାଁ ଗନ୍ଧ ନେଉନାହିଁ। ଏଭଳି କ୍ଷେତ୍ରରେ ବୋରିଗୁମାରେ ମଧ୍ୟ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତଥାପି କିଛି ଅମାନିଆ ମାସ୍କ ବ୍ୟବହାର କରୁନାହାନ୍ତି। କିଏ ବେକ ତଳେ ମାସ୍କ ଲଗାଉଛି ତ କିଏ ମୋଟେ ମାସ୍କ ଲଗାଉନାହାନ୍ତି। ଚାଲନ୍ତୁ ସିଧାସଳଖ ବୋରିଗୁମାରେ ବୁଲିବା। ସରକାର ନିୟମ କରୁଛନ୍ତି, ଆପଣ ମାସ୍କ କାହିଁକି ପିନ୍ଧୁନାହାନ୍ତି?
ଭୁଲିଗଲି ଆଜ୍ଞା।
ସରକାର ନିୟମ କରୁଛନ୍ତି, ମାସ୍କ କାହିଁକି ପିନ୍ଧୁନାହାନ୍ତି?
ପିନ୍ଧିବି ସାର୍, ଭୁଲ ହେଇଗଲା, ନେକ୍ସଟ ଟାଇମ୍।
ତମେ ଫଳ ବିକୁଥିଲ, ମାସ୍କ କାହିଁକି ପିନ୍ଧିଲ?
ଆଜ୍ଞା, ପିନ୍ଧିଥିଲି ଆଜ୍ଞା, କାଟି ଦେଇଛି।
ଆଜ୍ଞା, ମାସ୍କ ପୁରା ପିନ୍ଧୁନାହାନ୍ତି କାହିଁକି?
ପୁରା ପିନ୍ଧି।
କେତେ ଜଣ ମାସ୍କ ବେକ ତଳେ ମଧ୍ୟ ପିନ୍ଧୁଛନ୍ତି, ଆଉ କେତେ ଜଣ ଅମାନିଆ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ତ କେବେ ସେମାନେ ସରକାର ନିୟମକୁ ପାଳିବେ? ଆମେ ଦେଖିବାକୁ ନେବା। କୋରାପୁଟ ବୋରିଗୁମାରୁ କୁମାର, MBC news.
ରାଜ୍ୟରେ ଦିନକୁ ଦିନ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଛି। ଆଜି ଦିନକରେ ରାଜ୍ୟରେ 3645 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2151 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1494। ଖୋର୍ଦ୍ଧାରୁ ସର୍ବାଧିକ 517 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପିଆଜ ରପ୍ତାନୀ ଉପରେ କଟକଣା, ଦେଶ ବାହାରକୁ ଯିବନି ପିଆଜ। ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ଅଭାବକୁ ଆଖି ଆଗରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଆଗକୁ ଯେପରି ବଜାରରେ ପିଆଜ ମହଜୁଦ ରହିବ, ସେଥିପାଇଁ ସରକାର ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି।
ରାତି ପାହିଲେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା। ଏଥିପାଇଁ ଚଳଚଞ୍ଚଳ ଭୁବନେଶ୍ୱର ସହର। ପ୍ଲାଣ୍ଟ, ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରିରେ ପୂଜା କରିବାକୁ ସଜବାଜ ହେଲେଣି। ବିଶ୍ୱକର୍ମା ମୂର୍ତ୍ତି ମଧ୍ୟ ବିକ୍ରି ଆରମ୍ଭ ହେଲାଣି। ହେଲେ ଏଥର କିନ୍ତୁ କରୋନା କଟକଣାରେ ପୂଜା ପାଇବେ ଭଗବାନ ବିଶ୍ୱକର୍ମା।
ରାତି ପାହିଲେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା। ଚଳଚଞ୍ଚଳ ରାଜଧାନୀ ସହର ଭୁବନେଶ୍ୱରରେ ଥିବା ପ୍ଲାଣ୍ଟ, ଗ୍ୟାରେଜ, ଇଣ୍ଡଷ୍ଟ୍ରି, ଫ୍ୟାକ୍ଟ୍ରି, ଦୋକାନ ଭଳି ବିଭିନ୍ନ ଜାଗାରେ ପୂଜା ପାଇବେ ଶିଳ୍ପୀ ଭଗବାନ ବିଶ୍ୱକର୍ମା। ବିଶ୍ୱକର୍ମାଙ୍କ ପୂଜା ପାଇଁ ୟୁନିଟି ୱାନ୍ ହାଟରେ ମୂର୍ତ୍ତି ବିକ୍ରି କରିବାକୁ ପସରା ମେଲାଇଛନ୍ତି ବ୍ୟବସାୟୀ। ହେଲେ କରୋନା କଟକଣା ପାଇଁ ବାଧକ ସାଜିଛି ପୂଜା ଋତୁ। କମିଶନରେଟ୍ ପୋଲିସର ନିୟମ ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପନ୍ନ କରିବାକୁ ଗାଇଡଲାଇନ ଜାରି ହୋଇଛି, ଯେଉଁଥିପାଇଁ ସବୁ ସ୍ଥାନରେ କୋଭିଡ ନିୟମ ମାନି ପୂଜା କରିବେ ବୋଲି କହିଛନ୍ତି ଭକ୍ତ।
ଇଟା ଫ୍ୟାକ୍ଟ୍ରିଠି ହେବ ପୂଜାଟା, ସେଇଠି କେବଳ ଆମ ପୁରୋହିତ ଆଉ ଆମ ଯିଏ ମୋ କକେଇ ଯିଏ ପୂଜା କର୍ତ୍ତା ହେଇକି ବସିବେ, ସିଏ ହିଁ କେବଳ 2 ଜଣ ହିଁ ରହିବେ ସେଠି। ଆମେ ମଧ୍ୟ ସେଠି ରହିବୁନି, ପ୍ରସ୍ତୁତି ରହିବନି ଆମର। ଆଉ କଥା ହେଲା, ଯେଉଁ ଆଗରୁ ଭୋଗରାଗ ବଣ୍ଟାବଣ୍ଟି ଏସବୁ ସିଷ୍ଟମ୍ ହେଉଥିଲା, ସେ ବି ସବୁ ଏଥର ବନ୍ଦ କରାଯାଇଛି କରୋନା ପାଇଁ।
କରୋନା ବିଶ୍ୱ ସାରା ଅସୁବିଧାରେ ପକେଇଲାଣି ଲୋକମାନଙ୍କୁ, ତ ନିହାତି ଯାହା ହେଲେ ଆମ କରୋନା ପାଇଁ ଯେଉଁ ଗାଇଡ଼ଲାଇନ୍ ସରକାର ଦେଇଛନ୍ତି, ତ ତାଙ୍କ ହିସାବରେ ମାନିକି ପୂଜା ପର୍ବ କରିବାକୁ ପଡ଼ିବ। ଯାହା ବି ହେଲେ କାର୍ତ୍ତିକ ପୂଜା ତ ବେଶୀ ଲୋକ ବି ଏକାଠି ହେଇ ରହିପାରୁନାହାନ୍ତି, ତ ଅଳ୍ପ ଯେତିକି ଦରକାର ସେତିକି ହିସାବରେ ପୂଜା କରିବା କଥା।
ସେପଟେ ପାର୍ବଣ ଋତୁ ଆସୁଥିବାରୁ ବିଶ୍ୱକର୍ମା ଠାକୁରଙ୍କର ଭଳିକି ଭଳି ସୁନ୍ଦର ସୁନ୍ଦର ଆକର୍ଷଣୀୟ ମୂର୍ତ୍ତି ତିଆରି ହୋଇଛି। ବିଭିନ୍ନ ରଙ୍ଗ ବେରଙ୍ଗ ସହ ଚିକମିକ ମୁକୁଟରେ ଆକୃତି ଅଧିକ ମନଲୋଭା କରିଛି। ଦେବଶିଳ୍ପୀ ଭାବେ ଠାକୁର ବିଶ୍ୱକର୍ମାଙ୍କୁ ପୂଜା କରି ସମସ୍ତ ଆଶିଷ ନେବେ। ଏଥିପାଇଁ ଭକ୍ତଙ୍କ ମନପସନ୍ଦକୁ ଦୃଷ୍ଟିରେ ରଖି ମୂର୍ତ୍ତି ବିକ୍ରି ହେଉଛି। କମିଶନରେଟ୍ ପୋଲିସ ନିୟମ ଅନୁସାରେ 4 ଫୁଟରୁ ଅଧିକ ଉଚ୍ଚତା ମୂର୍ତ୍ତି ପ୍ରତିବନ୍ଧକ ହୋଇଥିବାରୁ ବଡ଼ ମୂର୍ତ୍ତି ବିକ୍ରି କରୁନାହାନ୍ତି ବ୍ୟବସାୟୀ। 100 ଟଙ୍କାରୁ ଆରମ୍ଭ କରି 7000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ବିକ୍ରି ହେଉଛି।
ବର୍ଷ ବେପାର ସେତେଟା ଭଲ ନୁହେଁ କରୋନା ଯୋଗୁଁ। ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଛି ଯେ ବଡ଼ ବଡ଼ ମୂର୍ତ୍ତି ହେବନି କି ପୂଜା ହେବନି କି ଗ୍ୟାଦରିଂ ହେବେନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ସେଥିପାଇଁ ଟିକେ ମୂର୍ତ୍ତି ବେପାର ଏଇ ବର୍ଷ ଟିକେ କମ୍ ଅଛି।
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଛୋଟ ମୂର୍ତ୍ତି ଆସି ପୂଜା ହେଉଛି, ପୂଜା ପାଇଁ ବିକ୍ରି ହେଉଛି। ବେଶୀ ବଡ଼ ତ ନାହିଁ, ବଡ଼ ଥିଲେ ଫାଇନ୍ ପକେଇବେ କାଳେ, ସେଥିପାଇଁ ଛୋଟ ମୂର୍ତ୍ତି।
ଏଥର ଯାକ ଜମକରେ ନୁହେଁ, ବରଂ କରୋନା ନିୟମ ମାନି ରାଜଧାନୀରେ ପୂଜା ପାଇବେ ବିଶ୍ୱ ନିର୍ମାତା ବିଶ୍ୱକର୍ମା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ପ୍ରାୟତଃ ଶୁଖିଲା ରହିବ। ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ କେତେକ ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟରେ ବର୍ଷା ସମ୍ଭାବନା ନାହିଁ। ରାଜ୍ୟରେ ମୌସୁମୀ ଦୁର୍ବଳ ଥିବାବେଳେ ରାଜ୍ୟରେ 4 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 17ରେ ଘୂର୍ଣ୍ଣିବଳୟ ହେବାକୁ ଥିବାବେଳେ 21ରୁ ରାଜ୍ୟରେ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।